ଯୋଉ ରେଲୱେରେ ଓଡ଼ିଶା ପ୍ରତି ଯେଭଳି ଭାବରେ ବିଚାର କରାଯାଉଛି, ରେଲୱେ ଆଜ୍ଞା, ଏ ଓଡ଼ିଶାର ଯୋଉ ଆଶାର ସଞ୍ଚାର, ରେଲୱେରେ ଓଡ଼ିଶା ହିଷ୍ଟ୍ରିକାଲି ନେଗ୍ଲେକ୍ଟ ହେଇ ଆସିଛି। ବ୍ରିଟିଶର ମାନଙ୍କୁ ତାଙ୍କର ଯଦି କଲିକତା ଆଉ ଚେନ୍ନାଇ କନେକ୍ଟିଭିଟି ଦରକାର ପଡୁନଥାନ୍ତା, ତାହେଲେ ବୋଧେ ରେଲ ଲାଇନ ଓଡ଼ିଶାରେ ନଥାନ୍ତା। ଏବଂ ଆମ ନେବରିଂ ଷ୍ଟେଟ୍ ତାକୁ ଦେଖିବେ, ଏବଂ ଓଡ଼ିଶାରେ ରେଲୱେରେ ସବୁଠାରୁ ତଳେ ଆମର ଯୋଉ ରେଲ ଲାଇନ, ତେଣୁ ତାକୁ ଏବଂ ଓଡ଼ିଶାର ରେଭିନ୍ୟୁ ବେଶୀ ପାଉଛି ରେଲୱେ। ଆମର ଯୋଉ ଇକୋନୋମିକ ଆକ୍ଟିଭିଟି ହେଲା ପରେ, ମାଇନିଂ ଆଉ ଫ୍ରାଇଟ୍ ଆଉ ମୁଭମେଣ୍ଟ ହେଲା ପରେ, ସେଥିରୁ ବହୁତ 60,000 କୋଟି ଟଙ୍କା ରେଭିନ୍ୟୁ ଆଜି ତା ଟର୍ଣ୍ଣଓଭର ଅଛି, 20,000 କୋଟି ଲାଭ। ତେଣୁ ଆମେ ଯୋଉ ବଜେଟ ବଢିଗଲା ଦିଆହଉଛି, କୁହାଯାଉଛି, ସେଥିରେ କେତେ ଦିନରେ ଆମେ ସେ ଅଲ୍ ଇଣ୍ଡିଆ ଏଭରେଜ ସାଙ୍ଗରେ ତା ଉପରକୁ ଯିବୁ, ଆମ ନେବରିଂ ରାଜ୍ୟଠୁ ଆମେ ଉପରେ ଯିବୁ। ଏବଂ ଏ ପରିସ୍ଥିତିରେ ଆଜି ଯୋଉ ବସିଛି ଇଷ୍ଟ କୋଷ୍ଟ କାହିଁକି ଶ୍ରୀନଗର, ଯଦି ସେ ପାଖରେ ୱାଲ୍ଟିୟର ଡିଭିଜନଟାକୁ ନେଇକି ମିଶେଇ ଦିଆଗଲା, ସେଟା ଆନ୍ଧ୍ରର ବିଶାଖାପାଟଣା, ପଲାସା ଇଚ୍ଛାପୁର ସେକ୍ସନକୁ ଆବଲିଶ କରିଦିଆଗଲା। ଆପଣ ଜାଣିଛନ୍ତି ଶ୍ରୀକାକୁଲମ ଯାଏ ଓଡ଼ିଶାର କେମିତି ଆମର ଭାଷା, ସଂସ୍କୃତି, ସାମାଜିକ ବାନ୍ଧବୀ। ଯଦି କୁହାଯାଉଛି ଯେ ସେଗୁଡ଼ା ଲାଭ ନାହିଁ, ଲାଭ କିଛି ହବନି ନେଲେ, ତୁମର ତ ଲାଭ ହବନି, ନେଇଛ କାହିଁକି? ଆଉ ଯଦି ନେଇଛ ତାହେଲେ ଏଇଠୁ ଇଷ୍ଟ କୋଷ୍ଟର ହେଡକ୍ୱାର୍ଟରରୁ ଖୋର୍ଦ୍ଧାରୁ ଆମର ରାୟଗଡ଼ା ଡିଭିଜନ କଲ, ରାୟଗଡ଼ାକୁ ସିଧାସଳଖ ରେଲ ଲାଇନ ଅଛି।
ଯୋଉ 10ଟି ରାଜନୈତିକ ଦଳ ତରଫରୁ
ଏବଂ ଆମେ ପାରଳାଖେମୁଣ୍ଡି, ଗୁଣପୁର ଗଲାକୁ ହେଲେ ଆନ୍ଧ୍ର ରେଲ ଲାଇନରେ ଯିବାକୁ, ସେଗୁଡାକ ଆଗ ସିଧାସଳଖ ଦିଅ।
ଆହ୍ୱାନରେ ଆମେ ସମସ୍ତେ ଏକାଠି ହୋଇଛେ।
ଏବଂ ଆମେ ଝାରସୁଗୁଡ଼ାଠୁ ଆରମ୍ଭ କରି ସିଏ ଅଛି ସେପଟେ ଛତିଶଗଡ଼ ପାଖରେ ବିଳାସପୁର, ସେ ରେଲ ଲାଇନ ଆନ୍ଧ୍ର କଲିକତାରେ ଅଛି।
ତାର ସଭାପତି ମଣ୍ଡଳୀ ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଏନସିପି ଶରଦ ପୱାର ତରଫରୁ ମୁଁ ଅଭିନନ୍ଦନ ଜଣାଉଛି।
ଶୁଣନ୍ତୁ, ସାଉଥ ଇଷ୍ଟର୍ନ ରେଲୱେ ଅଣ୍ଡରରେ ବାଲେଶ୍ୱରଠୁ ଆରମ୍ଭ କରି କେଉଁଝର ଆଉ ଅନ୍ୟ ଗୁଡ଼ିକ ମୟୂରଭଞ୍ଜ ଅଛି, ସବୁକୁ ଗୋଟେ କମାଣ୍ଡ ଆଣ।
ଆଜି ଆମେ ଯେଉଁ ପରିପ୍ରେକ୍ଷୀରେ ଏକାଠି ହୋଇଛେ, ଇଷ୍ଟ କୋଷ୍ଟ ରୋଡକୁ ଯେଉଁଭଳି ଭାବରେ ପଲାସା ଇଚ୍ଛାପୁରକୁ ଯେଉଁଭଳି ଭାବରେ ଆମକୁ ବିଶାଖାପଟଣାରେ ସାମିଲ କରିଦିଆଗଲା ଓଡ଼ିଶାକୁ, ଏବଂ ରେଳ ଭବନକୁ ମାନଚିତ୍ରରୁ ଯେଭଳି ଖଣ୍ଡ ବିଖଣ୍ଡ କରୁଛି ଏଇ ବିଜେପି ସରକାର, ତା ବିରୁଦ୍ଧରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି, ଏହା ଆରମ୍ଭ ମାତ୍ର।
ନବୀନ ବାବୁ କହିଥିଲେ ପୀୟୁଷ ଗୋଏଲକୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ, ଏବଂ ବାରମ୍ବାର ଆମ ଦାବି ଯେ ତାକୁ ୟୁନିଫାଇଡ ଓଡ଼ିଶାର ଯୋଉଠି ଯୋଉଠି ଯାଉଛି ତାର ତାକୁ ଗୋଟେ କର, ରିସୋର୍ସ ଲିଙ୍କ କର, ତମର ଅପରେସନାଲ ଏଫିସିଏନ୍ସି ହବ, ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ହବ ଏବଂ ଓଡ଼ିଶା ସଷ୍ଟେନେବଲ ରେଲୱେ ଲାଇନ ଆମ ଅଧିବାସୀଙ୍କ ପାଇଁ, ଆମ ଇକୋନୋମି ପାଇଁ କରିବା ଏବଂ ଅଧିକ ରେଭିନ୍ୟୁ ଆମ ପାଖରେ ବିନିଯୋଗ।
ଦେଖନ୍ତୁ, ଇଷ୍ଟ କୋଷ୍ଟରେ ଖୋର୍ଦ୍ଧା ଜିଲ୍ଲାରେ 50 କିଲୋମିଟର ରେଳ ଲାଇନକୁ ବିଶାଖାପଟଣାରେ ସାମିଲ କରିଦିଆଗଲା ଏବଂ
ଠିକ ଅଛି ସାର୍, ନବୀନ କାଲି ଗୋଟେ କଡା ଚିଠି ଲେଖିଲେ, ଡିଲିମିଟେସନକୁ ନେଇକି ସ୍ୱତନ୍ତ୍ର ଅଧିବେଶନ ମୋହନ ମାଝୀ ଡାକନ୍ତୁ ବୋଲି କହିଲେ। ଓଡ଼ିଶା କ୍ଷତି ହବ କି ଡିଲିମିଟେସନ?
ନାଇଁ, ଯେତେବେଳେ ଶୁଣନ୍ତୁ, ଏଇଟା ପ୍ରିମାଚୁର ଷ୍ଟେଜରେ ଥିଲା, କୁହାଗଲା, କେନ୍ଦ୍ର ସରକାରର ମନ୍ତ୍ରୀମାନେ କହିଲେ
ଚକ୍ରଧରପୁର ଥିବା ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, କେଉଁଝରକୁ ସେମାନେ ଚକ୍ରଧରପୁରରେ ସାମିଲ କରାହେଇଛି।
ଯେ 50% ଆସିଓର କଲେ ଯେ ସବୁଥରେ ବଢିଯିବ, କିନ୍ତୁ ଦେଖିଲା ବେଳକୁ ତା ଭିତରେ ଯୋଉ ବିଲ୍ ଟେବୁଲ ହେଇଛି ପାର୍ଲାମେଣ୍ଟରେ, ସେଥିରେ ଏ ପ୍ରାବଧାନ ଗ୍ୟାରେଣ୍ଟି ନାହିଁ।
ଇଷ୍ଟ କୋଷ୍ଟ ଅଣ୍ଡରରେ ଥିବା ଖୋର୍ଦ୍ଧାର ଡିଭିଜନକୁ ଯେଉଁଭଳି ଭାବରେ ଭଦ୍ରକ ପର୍ଯ୍ୟନ୍ତ ଅଛି, ତାକୁ ମଧ୍ୟ ନକରନାଥ ପର୍ଯ୍ୟନ୍ତ ଏକ୍ସଟେନସନ କରାଯାଉ, ଏଇଟା ଆମର ଦାବି ରହିବା କଥା। ଆଉ ଓଡ଼ିଶା ଭୂଖଣ୍ଡରେ ଥିବା ଯେକୌଣସି ରେଳ ଲାଇନକୁ ଆମକୁ ଫେରେଇ ଦେବା ପାଇଁ ଆମେ ଦାବି ରଖିବୁ।
ଏବଂ ଯୋଉ ହିସାବଟା ଦିଆଯାଇଛି, ସେ ହିସାବରେ ଯୋଉ ହିସାବ ଦିଆଯାଇଛି
ଏବଂ ମିଳିତ ବିରୋଧୀ ଦଳ ତରଫରୁ ଆମେ ଡିମାଣ୍ଡ ରଖୁଛୁ, ଯେଉଁଭଳି ଭାବରେ ଏ ସରକାର ଓଡ଼ିଶାକୁ ଅସ୍ମିତା କହି ଯେଉଁଭଳି ଭାବେ ଖଣ୍ଡ ବିଖଣ୍ଡିତ କରୁଛି, ସେଥିପାଇଁ ଆମେ ତାକୁ ଏ ସରକାରକୁ ହୁସିଆର କରିବାକୁ ଚାହୁଁ।
ଯେ ଦେଖାଯାଉଛି ଯେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ, ସଦର୍ନ ଷ୍ଟେଟ ସାଙ୍ଗରେ, ଆମର ଓଡ଼ିଶାରେ ଫୋର୍ଥ ଷ୍ଟେଟ ଯିଏକି କ୍ଷତିଗ୍ରସ୍ତ, ମେଜରଲି ତେଣୁ ଆମକୁ ସେ ଯୋଉ ପ୍ରପୋର୍ସନେଟ କଥା କୁହାଯାଉଛି, ଆମେ ଅନ୍ୟଠୁ ଯେତେବେଳେ ଦେଖାଯାଉଛି ତାକୁ ଆକଳନ ନବୀନ ସେଇ ଯୋଗୁଁ ଯୋଉଟା ଡୋମେନ ଏକ୍ସପର୍ଟ କହୁଛନ୍ତି ତାକୁ ଦର୍ଶେଇଛନ୍ତି ଯେ ଆମେ 15% ହେଇଛୁ।
ଆଗାମୀ ଦିନରେ ଏଇଭଳି ଭାବରେ ଆମେ ଏକ ଇଞ୍ଚ ମଧ୍ୟ ରାଜପଥ ଅନ୍ୟ ରାଜ୍ୟକୁ ଦେବାକୁ ଦେଉନାହୁଁ। ଆମର ଦାବି, ଓଡ଼ିଶାରେ ଥିବା ସମସ୍ତ ରାଜପଥକୁ ଓଡ଼ିଶା ଇଷ୍ଟ ରେଲୱେରେ ସାମିଲ କରାଯାଉ ଏବଂ ଓଡ଼ିଶାରେ ଥିବା ଯେଉଁଭଳି ଭାବରେ
ତେଣୁ ତାକୁ ଆମେ ଗୋଟେ ବି ଇଞ୍ଚ ଆମର ଯୋଉଟା ନ୍ୟାଯ୍ୟ, କାହିଁକି ଆମେ ଛାଡ଼ିବୁ ଓଡ଼ିଶାର ଯୋଉ ଦେଶର ପାର୍ଲାମେଣ୍ଟରେ ସେ ରିପ୍ରେଜେଣ୍ଟେସନ ରହିବ, ତେଣୁ ତାକୁ ତୁରନ୍ତ ରେକ୍ଟିଫାଇ କରାଯାଉ।
ସମ୍ବଳକୁ ଏ ସରକାର, ଡବଲ ଇଞ୍ଜିନ ସରକାର ଯେଉଁଭଳି ଭାବରେ ଆମକୁ
ମହିଳା ବିଲ୍ ତ ଆମେ ବିଜୁ ବାବୁ ଆଗରୁ କରିଥିଲେ, ନବୀନ ବାବୁ ଆଗ ନେଇଛନ୍ତି।
ନିରୁତ୍ସାହିତ କରୁଛି, ତା ବିରୁଦ୍ଧରେ ଆମେ ଏକାଠି ହୋଇଛେ।
ମହିଳା ବିଲ୍କୁ ଆମେ ବାରମ୍ବାର ସବୁ ପଲିଟିକାଲ ପାର୍ଟିକି ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟେଟିଭ ବୋଲି ଆମମାନଙ୍କୁ ସବୁ ଦଳର ସଭାପତିମାନଙ୍କୁ ପଠେଇଥିଲେ।
ଆମର ଦାବି ରହିବ। ମୋର ଆଉ ଗୋଟେ କଥା ହଉଛି, ଇଷ୍ଟ ଆମର ବହୁତ ଡିମାଣ୍ଡ ରହିବ। ଆମର ଦ୍ୱିତୀୟ କଥା ହଉଛି,
ତେଣୁ ବିଜେପି ବିଜେଡି ଚାହୁଁଛି କର, କିନ୍ତୁ ଏମିତି ଖଣ୍ଡିତ ଭାବରେ କରନି ଯୋଉଥିରେ ଆମ ଲୋକଙ୍କର ହକଟା।
ଆଉ ରାୟଗଡ଼ା ଡିଭିଜନ ଗୋଟେ ନୂଆ ତିଆରି କଲା। ରାୟଗଡ଼ା ଡିଭିଜନ କରିବା କଣ ଅଛି? ଏବଂ।